ଏବେ ବେଶ୍ ଚର୍ଚ୍ଚାରେ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ। ଧନୀ ଘରର ପୁଅ ହେଉଛି ଲରେନ୍ସ। ଅଛି ଏକର ଏକର ସମ୍ପତ୍ତି, ଆଉ ଏମିତି ପାଲଟିଥିଲା ଅପରାଧୀ। ଦର୍ଶକ ବନ୍ଧୁ, ବାବା ସିଦ୍ଦିକିଙ୍କୁ ମାରିଦେବା ପରେ ଲରେନ୍ସ ବିଷ୍ଣୋଇର ନାଁ ଏବେ ବହୁତ ଚର୍ଚ୍ଚାରେ ରହିଛି। ଏହି କେସ୍ରେ ଲରେନ୍ସ ଗ୍ୟାଙ୍ଗର ହାତ ରହିଥିବା କୁହାଯାଇଛି। ଏବେ ଲରେନ୍ସ ଗୁଜୁରାଟ ସାବରମତୀ ଜେଲରେ ଅଛି। ଆପଣ ଜାଣିଥିବେ କି ଅପରାଧ ଦୁନିଆରେ ଲରେନ୍ସର ନାଁ ଏବେ ବହୁତ ଚର୍ଚ୍ଚିତ। କିନ୍ତୁ ଆପଣ ଜାଣିଛନ୍ତି କି ଲରେନ୍ସ ବିଷ୍ଣୋଇର ପ୍ରକୃତ ନାଁ କ'ଣ ଆଉ ତାର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କେମିତି? ବିଜନେସ୍ ଟୁଡେର ରିପୋର୍ଟ ହିସାବରେ ଲରେନ୍ସ ବିଷ୍ଣୋଇର ପ୍ରକୃତ ନାଁ ହେଉଛି ବାଲକରନ ବରାର, ଆଉ ଏହାର ଏକ ନାଁ ମଧ୍ୟ ବହୁତ ଚର୍ଚ୍ଚାରେ ରୁହେ, ସେଇଟା ହେଉଛି ସଦବିନ୍ଦର ସିଂ। ଲରେନ୍ସର ଜନ୍ମ ପଞ୍ଜାବର ଫଜିଲକାରେ ହୋଇଥିଲା ଆଉ ସେ ଧନୀ ପରିବାରର ବୋଲି କୁହାଯାଏ। ପଞ୍ଜାବର ଦନ୍ତ୍ରାୱାଲି ଗାଁରେ 100 ଏକରରୁ ଅଧିକ ଜମି ତାଙ୍କର ରହିଛି। ତାର ବାପା ଲବିନ୍ଦର ସିଂ, ଯିଏ ହରିୟାଣା ପୁଲିସରେ ସିପାହୀ ଥିଲେ। ଏବେ ଯଦି ଲରେନ୍ସ ବିଷ୍ଣୋଇ କଥା କହିବା, ଜନ୍ମ ବେଳେ ଲରେନ୍ସର ଚେହେରା ଏତେ ଚମକଦାର ଥିଲା ଯେ ଏଇ ନାଁଟି ତାର ମା ରଖିଦେଇଥିଲେ। ଏ ନାଁଟି ବ୍ରିଟିଶ ଅଫିସର ହେନେରୀ ଲରେନ୍ସଙ୍କ ନାଁ ଉପରେ ରଖାଯାଇଥିଲା, କାରଣ ତାର ଥିଲା ଫେୟାର କମ୍ପ୍ଲେକ୍ସନ। କିନ୍ତୁ ଏବେ ଲରେନ୍ସ ବାଲକରନ ଅପେକ୍ଷା ବେଶୀ ଲରେନ୍ସ ନାଁରେ ପ୍ରସିଦ୍ଧି ଲାଭ କରିଛି। ଅନେକ ବଡ଼ ବଡ଼ ଅପରାଧରେ ତାର ନାଁ ଜଡ଼ିତ ରହିଛି। ଅପରାଧ ଅଭିଯୋଗରେ ତାକୁ ଗିରଫ କରାଯାଇ ଚଣ୍ଡିଗଡ଼ ଜେଲ୍ ପଠାଇ ଦିଆଯାଇଥିଲା, ଯେଉଁଠୁ ସେ ଗ୍ୟାଙ୍ଗଷ୍ଟର ହେବା ଆରମ୍ଭ ହୋଇଥିଲା। ଏହାପରେ ଅନେକ ଅପରାଧରେ ତାର ନାଁ ଆସିଥିଲା ସାମ୍ନାକୁ। Bureau report, Odisha Bhaskar.